ଅଧପନ୍ତରିଆ ପୋଖରୀ କାମ, ଟଙ୍କା ନ ପାଇ କାମ ଛାଡ଼ିଦେଲେ ଏସ୍ଏଚ୍ଜି ମହିଳା। ବ୍ରହ୍ମପୁର ସହରରେ ପୋତି ହୋଇଯାଇଛି ଅନେକ ପୋଖରୀ। ତେବେ କିଛି ପୋଖରୀ ଲୋକଙ୍କ ଦୈନନ୍ଦିନ ବ୍ୟବହାରରେ ଲାଗୁଛି। ସହର ତଳି ଅଞ୍ଚଳର ଲୋକମାନେ ଗାଧୁଆ ପାଧୁଆ କରିବା ସହ ବିବାହ ଓ ବ୍ରତ ସମୟରେ ପୋଖରୀକୁ ବ୍ୟବହାର କରିଥାନ୍ତି। ଲୋକଙ୍କ ଆବଶ୍ୟକତାକୁ ଅନୁଭବ କରି ଗତବର୍ଷ 20ରୁ ଅଧିକ ପୋଖରୀର ପୁନରୁଦ୍ଧାର କାମ ଆରମ୍ଭ କରିଥିଲେ ପୂର୍ବତନ ସରକାର। ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଖରୀରୁ ପଙ୍କ ଓ ଦଳକଢ଼ା ଦାୟିତ୍ୱ ଦିଆଯାଇଥିଲା। ସରକାର ବଦଳିବା ପରେ କାମ ଅଟକି ଯାଇଛି।
କାମ ଆଜ୍ଞା ପ୍ରାୟ 7-8 ମାସ ଖାଲି କାମ କରିବା ବାହାନାରେ ଖାଲି ଭିତରେ ମେସିନ୍ ରହିଲା, କିନ୍ତୁ କାମ ଶୂନ।
ଏବେ କାମ ଏଇଟା କେତେ ପରସେଣ୍ଟ ପୁରା କାମ ସରିଛି?
କାମ କିଛି 10% ବି କାମ ହେଇନି। ଖାଲି ପାଣି ଛାଡ଼ିଲେ ଫେର ଆଉଥରେ ବର୍ଷାରେ ପାଣିଟା ଭର୍ତ୍ତି ହେଲା।
ଏବେ ଗଛ ଗୁଡ଼ାକ ମଧ୍ୟ ହେଇଗଲାଣି।
ଗଛ ଭର୍ତ୍ତି ହେଇଗଲା, ଆଉ ପାଣି କାଢ଼ିଲେ ମରମ ଯାକ କାଢ଼ିକିରି ଏଠୁ ବିକିଦେଲେ।
ପୋଖରୀ ପୁନରୁଦ୍ଧାର ଓ ଉନ୍ନତିକରଣ ପାଇଁ ମୁକ୍ତା ଯୋଜନା ଆର୍ଥିକ ଅନୁଦାନ ଯୋଗାଇ ଦେଉଥିଲେ ପୂର୍ବ ସରକାର। ଜଳାଶୟରୁ ପଙ୍କ ଉଦ୍ଧାର, ମରାମତି ଓ ଦଳ ବାହାର କରି ସୌନ୍ଦର୍ଯ୍ୟକରଣ କରିବାକୁ କୁହାଯାଇଥିଲା। ହେଲେ ସରକାର ବଦଳିବା ପରେ କାମ କରିଥିବା ଗୋଷ୍ଠୀଙ୍କୁ ସେମାନଙ୍କ ପାଉଡ଼ା ମିଳିନାହିଁ। ତେଣୁ ସେମାନେ କାମ ଅଧାରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ପୋଖରୀ ତ ପକେଇ ଦେଇଛନ୍ତି 8-9 ମାସ ହେଲା, ଆଉ କ'ଣ?
କେତେ ଦିନ କାମ କଲେ?
ଆଉ କାମ ଗୋଟେ 2 ମାସ କରିଥିବେ, ତାପରେ ବନ୍ଦ ହେଇଗଲା। ଆଉ କଲେନି ତ ଆଉ ଲୋକମାନେ କାର୍ତ୍ତିକ ମାସରେ ଗାଧେଇଲେନି, ଏତେ ହଇରାଣ ହେଲେ। ବୁଢ଼ା ବୁଢ଼ୀ ଯାକ ପଡ଼ିକିରି ଅଧା ମାଡ଼ ହେଇଗଲା ଆଣ୍ଠୁ ଗଣ୍ଠି।
ସେପଟେ ବ୍ରହ୍ମପୁର ମେୟର କହିଛନ୍ତି, ବର୍ତ୍ତମାନ ସରକାର ହଠାତ୍ ମୁକ୍ତା ଯୋଜନା ଟଙ୍କା ଫେରାଇ ନେବା ସହ ସେଥିରେ ନିୟୋଜିତ କର୍ମଚାରୀଙ୍କୁ ବାହାର କରିଦେବାରୁ ପୋଖରୀ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଅଲରେଡ଼ି ଅର୍ଡ଼ର ଆସିସାରିଛି ଯେ ବନ୍ଧ କାମକୁ ଜଲ୍ଦି, ମାନେ ତାଙ୍କର ପୂର୍ବ କାମ ଯାହା ଅଛି ତା ବିଲ୍ ପତ୍ର ତାକୁ ସାରିବାକୁ। କିନ୍ତୁ ଏଇଠି ଆମେ ଲକ୍ଷ୍ୟ କରୁଛୁ ଯେ ବହୁତ ଗୁଡ଼ାଏ କାମ ବିନା ପେପର୍ସ ଯେହେତୁ ହେଇଛି, ସେଥିପାଇଁ କାମ ଆଗକୁ ଯାଇପାରୁନି।
ପୋଖରୀ କାମ ପୁଣି ଥରେ ଷ୍ଟାର୍ଟ ହବ ନା କ'ଣ?
ନାଇଁ, ଅର୍ଡ଼ର ଆସିଛି ହବ ବୋଲି।
ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ ବର୍ତ୍ତମାନର ସରକାର ତୁରନ୍ତ ପୋଖରୀ ପୁନରୁଦ୍ଧାର କାମ କରିବା ଜରୁରୀ ହୋଇପଡ଼ିଛି। କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।